ଆଦର୍ଶ ଆବାସିକ ବିଦ୍ୟାଳୟ କଙ୍ଗା ଜୟପୁରର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଲ୍ଲେଖନୀୟ ସଫଳତା। କୋଟପାଡ଼, ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ପଞ୍ଚମ ରାଜ୍ୟସ୍ତରୀୟ ସଂସ୍କୃତି ଓ କଳା ଉତ୍ସବ 2024 ବିଭିନ୍ନ ଇଏମ୍ଆର୍ଏସ୍ ଗୁଡ଼ିକରେ ଆୟୋଜିତ ହୋଇଥିଲା। ସେହି ଉତ୍ସବରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ ଭାଗ ନେଇ ମୋଟ 11ଟି ପୁରସ୍କାର ହାସଲ କରି ଜାତୀୟ ସ୍ତର ପାଇଁ ମନୋନୀତ ହୋଇପାରିଛନ୍ତି। ଏହି ଉତ୍ସବ କେବଳ ପିଲାଙ୍କ ସାଂସ୍କୃତିକ କାର୍ଯ୍ୟକଳାପକୁ ସମୃଦ୍ଧ କରିବାରେ ସହାୟକ ହୋଇନାହିଁ, ବରଂ ସେମାନଙ୍କ ଅନ୍ତର୍ନିହିତ ଗୁଣାବଳୀ ଓ ଦକ୍ଷତା ପ୍ରଦର୍ଶନ କରିବାରେ ମଧ୍ୟ ସହାୟକ ହୋଇଅଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ରାଜକିଶୋର ଭୂମିଆ, ନବମ ଶ୍ରେଣୀର ଛାତ୍ର, ତାଙ୍କ ବାକ୍ପଟୁତା ଦ୍ୱାରା ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ହିନ୍ଦୀ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଭୁବନ ଖରା, ଦଶମ, ଇଂରାଜୀ ବକ୍ତୃତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସପ୍ତମ ଶ୍ରେଣୀର ଛାତ୍ରୀ କେ ପଲ୍ଲବୀ ଗୋଟିଏ ଇଂରାଜୀ କବିତାକୁ ଅତି ମଧୁର ସ୍ୱରରେ ଅତି ମନୋହର ରୀତିରେ ପରିବେଷଣ କରି ଉପସ୍ଥିତ ଭଦ୍ରମଣ୍ଡଳୀଙ୍କୁ ବୋଧଗମ୍ୟ କରାଇ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦୀପାଞ୍ଜଳି ଜାନି, ନବମ ଶ୍ରେଣୀର ଛାତ୍ରୀ, ତାଙ୍କ ଓଡ଼ିଶୀ ନୃତ୍ୟରେ ଉପସ୍ଥିତ ସଦସ୍ୟଙ୍କ ମନମୁଗ୍ଧ କରି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସୁରେଶ ଶାନ୍ତା, ଦଶମ ଶ୍ରେଣୀର ଛାତ୍ର, ଚିତ୍ରକଳାରେ ଏବଂ ସମୀର ସୀସା, ଦଶମ ଶ୍ରେଣୀର ଛାତ୍ର, 2D ଚିତ୍ରକଳାରେ ଭାଗ ନେଇ ଜଣେ ତୃତୀୟ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏକକ ଅଭିନୟରେ ଦଶମ ଶ୍ରେଣୀର ଛାତ୍ରୀ ମେନକା ସମରଥ ଦୁର୍ଗୀ କନ୍ଧ ଓ ବୃକ୍ଷ ଏବଂ ଦଶମ ଶ୍ରେଣୀର ଛାତ୍ର ଉତ୍କଳମଣି ଗୋପବନ୍ଧୁଙ୍କ ଅଭିନୟ କରି ଦୁହେଁ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଅଷ୍ଟମ ଶ୍ରେଣୀର ଛାତ୍ର ସପ୍ତର୍ଷି ସରକାର ଏକ ସୁନ୍ଦର ଇଂରାଜୀ କାହାଣୀ ଉପସ୍ଥାପନା କରି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଉମା ଜାନି, ଅଷ୍ଟମ ଶ୍ରେଣୀର ଛାତ୍ରୀ, ହିନ୍ଦୀ ଭାଷଣ କନିଷ୍ଠରେ ତାଙ୍କ ଚମତ୍କାର ପୂର୍ଣ୍ଣ ଅଙ୍ଗଭଙ୍ଗୀ ମାଧ୍ୟମରେ ଉପସ୍ଥିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ରଞ୍ଜିତା ନାୟକ, ନବମ ଶ୍ରେଣୀର ଛାତ୍ରୀ, ହିନ୍ଦୀ ଭାଷଣ ବରିଷ୍ଠ ବିଭାଗରେ ଭାଗ ନେଇ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ଖବର ପାଇ ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ମୁଖ୍ୟ ପ୍ରଶାସକଗଣଙ୍କଠାରୁ ପ୍ରଶଂସାର ସୁଅ ଛୁଟି ଆସିଥିଲା। ଏହି ବାବଦରେ ଇଏମ୍ଆର୍ଏସ୍ କଙ୍ଗାର ପ୍ରିନ୍ସିପାଲ ମହୋଦୟା ଶ୍ରୀମତୀ ଜୟନ୍ତୀ କୁମାରୀ ଲେଙ୍କା କହନ୍ତି ଯେ, ଆମ ପିଲାମାନେ ହେଲେ ଆମ ବିଦ୍ୟାଳୟର ଗର୍ବ ଓ ଗୌରବ ଏବଂ ଏମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇ ସେମାନଙ୍କ ଅନ୍ତର୍ନିହିତ ଦକ୍ଷତା ବୃଦ୍ଧି କରିବାରେ ସହାୟକ ହୋଇଥିବା ଆମ ସମସ୍ତ ଶିକ୍ଷକଗଣ ଜଣେ ଜଣେ ମୁକ୍ତା ଅଟନ୍ତି। ସେମାନେ ଏକ ଧାରରେ କର୍ମଠ, କର୍ତ୍ତବ୍ୟନିଷ୍ଠ, ନିୟମାନୁବର୍ତ୍ତୀ ଓ ଛାତ୍ରବତ୍ସଳ ମଧ୍ୟ। ଏଭଳି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଇ ପ୍ରିନ୍ସିପାଲ ମହୋଦୟା ନିଜକୁ ସୌଭାଗ୍ୟ ମନେ କରୁଛନ୍ତି। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଦେଖ, ଝୁଲା ଝୁଲି ହେଇ ନାଚୁଛନ୍ ଦେଖ। ଜଙ୍ଗଲେ ଜଙ୍ଗଲି ଲୋକ।